ନମସ୍କାର। ସୋସିଆଲ ମିଡିଆର ପ୍ରଭାବ ଆଜିକାଲି ଏତେ ବଢ଼ିଯାଇଛି ଯେ ରାତାରାତି ସତ ମିଛ ହୋଇଯାଉଛି ଆଉ ମିଛ ବନିଯାଉଛି ସତ। କିଏ ବିନା ଦୋଷରେ ହେଉଛି ବଦନାମ ତ କିଏ ପୁଣି ରାତାରାତି ବନିଯାଉଛି ସେଲିବ୍ରିଟି। ସବୁ କିଛି ନିର୍ଭର କରୁଛି ଆପଣଙ୍କର ସେୟାର ବା ଫରୱାର୍ଡ ଉପରେ। ଆପଣଙ୍କର ସେୟାର ଯଦି କାହାକୁ ସେଲିବ୍ରିଟି ବନାଉଛି ତ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କ ଭୁଲ ଖବର ସେୟାର ଯୋଗୁଁ କିଏ ମିଛରେ ବଦନାମ ହେଉଛି, ସେଥିପାଇଁ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? ତେଣୁ କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତା ପଛର ସତ ଜାଣିବା ନିହାତି ଦରକାର। ଆଉ ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ନେଇ ଆସିଛୁ, ଯେଉଁଥିରେ ଦାବି କରାଯାଉଛି ଚୀନରେ ମେସିନ୍ ତିଆରି କରୁଛି ମଣିଷ, ଜୀବନ୍ତ ଶିଶୁ ଭଳି କାନ୍ଦୁଛି, ନେଉଛି ନିଶ୍ୱାସ। ରାଜସ୍ଥାନରେ ପ୍ରକୃତିର କୋପ, ପାଣି ବଦଳରେ ଆକାଶରୁ ବର୍ଷିଲା ବିଛା। ଆଖିର ଧୋକା ନା ଚମତ୍କାର, ମଲା ମାଛ ଫେରି ପାଇଲା ଜୀବନ। ଏବଂ କୁରୁକ୍ଷେତ୍ରରେ ମାଟି ତଳୁ ବାହାରିଲା ଭୀମପୁତ୍ର ଘଟୋତ୍କଚର କଙ୍କାଳ। ମଣିଷ ବି ବର୍ଷାରେ ଆକାଶରୁ କ'ଣ ବର୍ଷିଥାଏ? ଆପଣ ଭାବୁଥିବେ ଇଏ କି ପ୍ରଶ୍ନ, କାରଣ ଆକାଶରୁ ପାଣି ହିଁ ବର୍ଷେ, ଏହା ସମସ୍ତଙ୍କୁ ଜଣା। କିନ୍ତୁ ଆକାଶରୁ ବିଛା ବର୍ଷା ହେବା କଥା କେବେ ଶୁଣିଛନ୍ତି କି? ସୋସିଆଲ ମିଡିଆର ଦାବି ରାଜସ୍ଥାନରେ ଏପରି ଅଦ୍ଭୁତ ଘଟଣା ଘଟିଛି। ଏହା କ'ଣ ସତ? ଏପରି କ'ଣ ସମ୍ଭବ ହୋଇପାରେ? ତାହେଲେ ସତ କ'ଣ ଜାଣିବା ଏ ରିପୋର୍ଟରେ। ଏହି ଫଟୋ ଦେଖିଲେ ଯେ କେହି ଲୋକର ଲୋମ ଟାଙ୍କୁରି ଉଠିବ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟାରେ ବିଛା, ସତରେ ଏହି ଫଟୋ କାହାକୁ ବି ବିଚଳିତ କରିଦେଇପାରେ। ତେବେ ଏହି ବିଛା ଏଠାକୁ କେମିତି ଆସିଲେ ଓ କେଉଁଠାରୁ ଆସିଲେ? ସୋସିଆଲ ମିଡିଆର କହିବା ହେଲା ଏହି ଭିଡିଓ ରାଜସ୍ଥାନର। ବିଛାଗୁଡ଼ିକ ଆଉ କେଉଁଠାରୁ ନୁହେଁ, ବରଂ ଆକାଶରୁ ଖସିଛନ୍ତି। ସୋସିଆଲ ମିଡିଆରେ ଲୋକେ କହୁଛନ୍ତି ରାଜସ୍ଥାନରେ ଏକ ଗାଁରେ ବିଛା ବର୍ଷା ହୋଇଛି। ଏଥିସହିତ କିଛି ଲୋକ ଏହା ବି କହୁଛନ୍ତି ଯେ ଦେଖନ୍ତୁ, ଏହି ଗାଁରେ ବିଛା ବର୍ଷା ହୋଇଛି, ଏହା ପ୍ରକୃତିର ଆଶ୍ଚର୍ଯ୍ୟ। ବିଛା ବର୍ଷା, ଏହା କେମିତି ସମ୍ଭବ? ଭିଡିଓକୁ ଦେଖିବା ପରେ କେତେକ କଥା ଜାଣିବା ଜରୁରୀ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟାରେ ବିଛା ଆସିଲେ କେଉଁଠାରୁ? ଆକାଶରୁ ବିଛା ବର୍ଷା କେମିତି ହୋଇପାରିବ? ଏହି ଭିଡିଓ କ'ଣ ରାଜସ୍ଥାନର? ସୋସିଆଲ ମିଡିଆରେ ଭୁଲ ଦାବି ସହ ଖବରକୁ ଭାଇରାଲ କରାଯାଉନାହିଁ ତ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ଭିଡିଓରେ ଲୋକଙ୍କର କଥାବାର୍ତ୍ତା ଶୁଣିବାକୁ ମିଳୁଛି। ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଲୋକେ ପ୍ରକୃତରେ କହୁଛନ୍ତି କ'ଣ, କିନ୍ତୁ ଜୋରରେ ପାଟିତୁଣ୍ଡ କରୁଥିବାରୁ ଆମେ କିଛି ବୁଝିପାରିନଥିଲୁ। ଏହି ଭାଇରାଲ ଭିଡିଓକୁ ବର୍ତ୍ତମାନ ଯାଏ 40 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ହଜାରେରୁ ଅଧିକ ଲୋକ ସେୟାର ମଧ୍ୟ କରିଛନ୍ତି। ସେଥିପାଇଁ ଏହାର ସତ ଜାଣିବା ଓ ସାମ୍ନାକୁ ଆଣିବା ନିହାତି ଜରୁରୀ ଥିଲା। ଆମେ ଭିଡିଓର ଏକ ସ୍କ୍ରିନସଟ୍ ନେଇ ତାକୁ ଗୁଗଲ ରିଭର୍ସ ସର୍ଚ୍ଚ କରିଥିଲୁ। ଗୁଗଲରେ ଏ ସମ୍ପର୍କିତ ଅନେକ ଆର୍ଟିକଲ ଆମକୁ ମିଳିଥିଲା। ଆମ ସାମ୍ନାକୁ ଆସିଥିଲା ଏପରି ଏକ ଭିଡିଓ, ଯାହା ସୋସିଆଲ ମିଡିଆର ଦାବିର ସତ ଉପରୁ ପରଦା ହଟାଇ ଦେଇଥିଲା।
આનંદપુર ગામની જર્જરિત અસંખ્ય પ્રમાણમાં વીંછી જોવા મળ્યા છે. ખેતરની અંદર વૃક્ષ બનાવવામાં આવ્યું છે અને ભારે વરસાદના કારણે પાણીથી બચવા માટે આ વૃક્ષનો સહારો લઈ રહ્યા છે આ ખેડૂતો.
ଏହି ଭିଡିଓ ଥିଲା ଗୁଜରାଟୀ ନ୍ୟୁଜ ଚ୍ୟାନେଲ ସନ୍ଦେଶର। ଭିଡିଓରେ କୁହାଯାଉଥିଲା, ପ୍ରବଳ ବର୍ଷା ପରେ ଏକ ଘରେ ବହୁ ସଂଖ୍ୟାରେ ବିଛା ଦେଖିବାକୁ ମିଳିଥିଲା। ଅଧିକ ଖୋଳତାଡ଼ କରିବା ପରେ ଆମେ ଜାଣିବାକୁ ପାଇଥିଲୁ ଏହି ଭିଡିଓ ଅଗଷ୍ଟ 2019ର। ଏଥିସହିତ ଆମ ହାତରେ ଆଉ ଏକ ମିଡିଆ ରିପୋର୍ଟ ଲାଗିଥିଲା। ଗୁଜରାଟୀ ଭାଷାରେ ଲେଖା ଏହି ରିପୋର୍ଟରେ ସେଇଆ ଲେଖା ଥିଲା ଯାହା ଗୁଜରାଟୀ ଚ୍ୟାନେଲ ସନ୍ଦେଶରେ କୁହାଯାଉଥିଲା। ଅର୍ଥାତ୍ ସୋସିଆଲ ମିଡିଆରେ ଏହି ଭିଡିଓକୁ ନେଇ ମିଛ ଦାବି କରାଯାଉଛି।
ଏହା ସତ ଯେ ଏହି ଭିଡିଓରେ ହଜାର ହଜାର ବିଛା ଦେଖିବାକୁ ମିଳୁଛନ୍ତି, କିନ୍ତୁ ଏହା ବି ଜାଣିବା ଦରକାର ଯେ ବିଛା କେବେ ହେଲେ ମାଟି ଉପରେ ରୁହନ୍ତି ନାହିଁ। ବିଛା ଏକ ଥଣ୍ଡା ରକ୍ତବାଲା ପ୍ରାଣୀ, ଯାହା ଗରମ ପାଇବା ପାଇଁ ମାଟି ତଳେ ଗଭୀର ଗାତ ଭିତରେ ରୁହେ। ବର୍ଷା ଦିନେ ଯେତେବେଳେ ଗାତ ଭିତରେ ପାଣି ପଶିଯାଏ, ବାଧ୍ୟ ହୋଇ ଜୀବନ ବଞ୍ଚାଇବା ପାଇଁ ବିଛା ଗାତରୁ ବାହାରକୁ ଚାଲି ଆସେ। ସେଥିପାଇଁ ବର୍ଷା ଦିନେ ଅଧିକ ବିଛା କାମୁଡ଼ା ଘଟଣା ଦେଖିବାକୁ ମିଳେ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ନା ଏହି ଭିଡିଓ ରାଜସ୍ଥାନର, ନା ବିଛା ଆକାଶରୁ ବର୍ଷିଛନ୍ତି। ଏହି ଭିଡିଓ ଗୁଜରାଟ ଅହମ୍ମଦାବାଦର। ପ୍ରବଳ ବର୍ଷା ଯୋଗୁଁ ଏହି ବିଛା ସବୁ ଗାତରୁ ବାହାରି ଗୋଟିଏ ଜାଗାରେ ଏକାଠି ହୋଇଯାଇଥିଲେ। ଏକ ମଲା ମାଛକୁ କ'ଣ ଜୀବିତ କରାଯାଇପାରିବ? ଆପଣ କହିବେ, ଏହା କେମିତି ସମ୍ଭବ? ମଲା ମାଛ କ'ଣ ବଞ୍ଚିପାରେ? କିନ୍ତୁ ସୋସିଆଲ ମିଡିଆରେ ଲୋକେ ଏପରି କିଛି ଦାବି କରୁଛନ୍ତି। ଏକ ଭିଡିଓ ମାଧ୍ୟମରେ ମୃତ ମାଛଟିଏ କେମିତି ପୁଣି ଜୀବିତ ହୋଇଯାଉଛି ତାହା ଦେଖାଯାଉଛି। ତାହେଲେ କ'ଣ ଏହି ଭିଡିଓର ସତ, ଆସନ୍ତୁ ଜାଣିବା। ଏହି ପାତ୍ରରେ ଦୁଇଟି ମାଛ ଅଛନ୍ତି। ଗୋଟିଏ ମାଛ ଏପାଖ ସେପାଖ ପହଁରୁଛି ଓ ଅନ୍ୟ ଗୋଟିଏ ମାଛ ସ୍ଥିର ହୋଇ ଭାସୁଛି। ଲୋକଙ୍କର କହିବା ହେଲା ମାଛଟି ମରିଯାଇଛି, କିନ୍ତୁ କିଛି ସମୟ ପରେ ମାଛଟି ପହଁରିବାକୁ ଲାଗୁଛି। ଏହି ଆଶ୍ଚର୍ଯ୍ୟଜନକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓକୁ ସେୟାର କରି ଲୋକେ ଲେଖିଛନ୍ତି, ଦେଖନ୍ତୁ ମୃତ ମାଛ କେମିତି ଜୀବିତ ହୋଇଗଲା। ଏହା ସତରେ ଭଗବାନଙ୍କ ଚମତ୍କାର। ତେବେ ଏପରି କେମିତି ହୋଇପାରିବ? ମଲା ମାଛ ଜୀବନ୍ତ କେମିତି ହୋଇପାରିବ? ଏହି ମାଛ କ'ଣ ସତରେ ମୃତ? ଏ ଭିଡିଓକୁ ଏଡିଟ୍ କରାଯାଇ ନାହିଁ ତ? ଏସବୁର ଉତ୍ତର ଜାଣିବା ପାଇଁ ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ଇଣ୍ଟରନେଟ୍ରେ ଆମକୁ ଏପରି ଅନେକ ଭିଡିଓ ମିଳିଥିଲା। ସବୁ ଭିଡିଓରେ ବେହୋସ ପଡ଼ିଥିବା ମାଛ ଜୀବିତ ହୋଇଯାଉଛି ଆଉ ପହଁରୁଛି।
哎，行了，行了，行了，嗯，
行了哈，要冒泡了。是吧？看到哎呀，回血了，回血了，你看，你看，你看，你看，
这个要冷冻时间长都不能活了。
ଏହା କୌଣସି ରାସାୟନିକ ପ୍ରକ୍ରିୟା ନୁହେଁ ତ? ଖୋଳତାଡ଼ କଲାବେଳେ ଆମକୁ ଏକ ଭିଡିଓ ମିଳିଥିଲା, ଯାହାର ଟାଇଟଲ ଥିଲା ମାଛକୁ ସ୍ଥାଣୁ କରାଗଲା ଓ ପୁଣି ଜୀବିତ କରିଦିଆଗଲା।
是吧？看到哎呀，回血了，回血了，你看，你看，你看，你看。
cryogenic preservation, ତାହେଲେ ଇଏ କ'ଣ ସତରେ ଏକ ରାସାୟନିକ ପ୍ରକ୍ରିୟା? କ୍ରାୟୋଜେନିକ୍ ପ୍ରିଜର୍ଭେସନ କ'ଣ? ଏହି ପ୍ରକ୍ରିୟା କାହିଁକି କରାଯାଏ? ଆମେ ଇଣ୍ଟରନେଟ୍ରେ କ୍ରାୟୋଜେନିକ୍ ପ୍ରିଜର୍ଭେସନ ସମ୍ପର୍କରେ ଖୋଜିବା ଆରମ୍ଭ କରିଥିଲୁ। ଆମେ ଜାଣିବାକୁ ପାଇଥିଲୁ କ୍ରାୟୋଜେନିକ୍ ପ୍ରିଜର୍ଭେସନ ଏପରି ଏକ ପ୍ରକ୍ରିୟା ଯେଉଁଥିରେ ସେଲ୍ସ ଓ ଟିସ୍ୟୁ ଆଦି ଜୈବିକ ସାମଗ୍ରୀକୁ ବହୁତ କମ୍ ତାପମାତ୍ରାରେ ଥଣ୍ଡା କରି ଜମାଇ ଦିଆଯାଏ। ପରେ ପୁଣି ଗରମ ପାଣିରେ ପକାଇଲେ ତାହା ସାମାନ୍ୟ ହୋଇଯାଏ। ଏହି ପ୍ରକ୍ରିୟା ମାଛଙ୍କ କ୍ଷେତ୍ରରେ ଏଇଥିପାଇଁ ସମ୍ଭବ ହୋଇପାରୁଛି, କାରଣ ମାଛର ରକ୍ତରେ ଆଣ୍ଟି ଫ୍ରିଜ୍ ପ୍ରପର୍ଟି ଥାଏ। ଏହି ପ୍ରକ୍ରିୟାରେ ଇନଷ୍ଟାଣ୍ଟ କ୍ୱିକ୍ ଫ୍ରିଜର ବା IQF ବ୍ୟବହାର କରାଯାଏ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଡକ୍ଟର ସୌଦାନ ସାସମଲଙ୍କ ପାଖରେ।
क्विक फ्रीजर जो है, जैसे क्रायो प्रिजर्वेशन होती है, जैसे मिल्ट या स्पर्म, एग्स, उसको हम जिंदा रखने के लिए क्रायो प्रिजर्वेशन, वो लिक्विड नाइट्रोजन होती है उसमें, और वो क्विक फ्रीजिंग कर देते हैं और वो एक्टिवनेस उसका, वो लाइफ उसमें जीवित रहती है।
କ୍ରାୟୋଜେନିକ୍ ପ୍ରିଜର୍ଭେସନ କରିବା ପାଇଁ ଅନେକ କେମିକାଲ ବ୍ୟବହାର କରାଯାଏ। ମାଛଙ୍କୁ ଅଧିକ ଦିନ ଯାଏ ତାଜା ଓ ପୋଷଣଯୁକ୍ତ ରଖିବା ପାଇଁ ଏପରି କରାଯାଏ। ଏହାଦ୍ୱାରା ମାଛର ହାର୍ଟ ରେଟ୍ କମିଯାଏ। ଏଥିଯୋଗୁଁ ମାଛ ଫ୍ରିଜ୍ ତ ହୋଇଯାଏ, କିନ୍ତୁ ମରେ ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଭାଇରାଲ ଭିଡିଓରେ ମାଛଟି ମରିନାହିଁ, ବରଂ ଫ୍ରିଜ୍ ହୋଇଯାଇଛି। ତାଜା ରଖିବା ପାଇଁ କ୍ରାୟୋଜେନିକ୍ ପ୍ରିଜର୍ଭେସନ ମାଧ୍ୟମରେ ମାଛଗୁଡ଼ିକୁ ଫ୍ରିଜ୍ କରିଦିଆଯାଏ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଗକୁ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ୍ୟତା, ଯେଉଁଥିରେ ଦାବି କରାଯାଉଛି କୁରୁକ୍ଷେତ୍ରରେ ମାଟି ତଳୁ ବାହାରିଲା ଭୀମପୁତ୍ର ଘଟୋତ୍କଚର କଙ୍କାଳ। ମହାଭାରତରେ ଏକ ଚରିତ୍ର ଥିଲା ଘଟୋତ୍କଚ, ଭୀମ ଓ ହିଡ଼ିମ୍ବାଙ୍କ ପୁଅ। କିନ୍ତୁ ଆଜିକାଲି ଘଟୋତ୍କଚ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ କୁରୁକ୍ଷେତ୍ର ପାଖରେ ମାଟି ତଳୁ ମିଳିଛି ଘଟୋତ୍କଚର କଙ୍କାଳ। ଆଉ ତା ବି ସାଧାରଣ ମଣିଷଙ୍କ କଙ୍କାଳ ଭଳି ନୁହେଁ, 80 ଫୁଟ ଲମ୍ବା। ଏ ଦାବି ପଛରେ ସତ ପ୍ରକୃତରେ କ'ଣ, ଦେଖିବା ଏ ରିପୋର୍ଟରେ। ଆପଣ ବି ଏହି ଫଟୋକୁ କ'ଣ ଦେଖିଛନ୍ତି? ସୋସିଆଲ ମିଡିଆର ଦାବି, ଭୂମିରେ ପଡ଼ିଥିବା ଏହି ନର କଙ୍କାଳର ଲମ୍ବ 80 ଫୁଟ। ତେବେ ତାଠାରୁ ଅଧିକ ଆଶ୍ଚର୍ଯ୍ୟ, କୁରୁକ୍ଷେତ୍ର ପାଖରେ ଖନନ ବେଳେ ବିଦେଶୀ ପ୍ରତ୍ନତାତ୍ତ୍ୱିକ ବିଶେଷଜ୍ଞଙ୍କୁ ଏକ 80 ଫୁଟ ଲମ୍ବା ମଣିଷ କଙ୍କାଳ ମିଳିଛି, ଯାହା ମହାଭାରତର ଭୀମପୁଅ ଘଟୋତ୍କଚର ଶରୀର ପରି ହୋଇଛି। ଆମ ଭାରତୀୟଙ୍କୁ ଲାଗୁଛି ମହାଭାରତ କାଳ୍ପନିକ। ଏହାକୁ ଡିସ୍କଭରି ଚ୍ୟାନେଲ ଓ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲ ପ୍ରସାରିତ କରିଥିଲା। ମହାଭାରତର ଘଟୋତ୍କଚକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ଏବେ ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆର ଦାବିରେ ସତ କେତେ? କଣ ସତରେ କୁରୁକ୍ଷେତ୍ର ପାଖରେ ଖନନରୁ ଏପରି କଙ୍କାଳ ମିଳିଛି? ଯଦି ହଁ, ତାହେଲେ ଏହି କଙ୍କାଳ କଣ ମହାଭାରତର ପାତ୍ର ଘଟୋତ୍କଚର? ଆଉ ଯଦି ଘଟୋତ୍କଚର ନୁହେଁ, ଏହି କଙ୍କାଳ ତାହେଲେ କାହାର? ଏହି ଫଟୋ ଆଉ ଟେକ୍ନୋଲୋଜି ମାଧ୍ୟମରେ ତିଆରି କରାଯାଇ ନାହିଁ ତ? ଏହାର ଯାଞ୍ଚ ପାଇଁ ଆମେ ସର୍ବପ୍ରଥମେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଡକ୍ଟର ଡିଏନ୍ ଡିମରିଙ୍କୁ ଭେଟିଥିଲୁ। ସେ ଏହି କଙ୍କାଳର ଅସ୍ତିତ୍ୱକୁ ନେଇ ହିଁ ପ୍ରଶ୍ନ ଉଠାଇଥିଲେ।
कुरुक्षेत्र की खुदाई बहुत पहले हुई थी। कुरुक्षेत्र की जगह पे एक थानेसर एक जगह है, जो कि ट्विन टाउन है वो, जिसका कि जिस एक्सकेवेशन में खुद भी पार्टिसिपेट किया है, तो इस तरह से कोई अवशेष वहाँ से नहीं मिले हैं। और दूसरी बात है कि जो कुछ अवशेष मिले भी हैं, लेकिन उनको आज की डेट में उसको घटोत्कच से एसोसिएट करना अपने आप में बिल्कुल निराधार है, क्योंकि आर्कियोलॉजिस्ट कभी इस तरह की चीज़ों के साथ काम नहीं करता है। हम लोग जो भी एविडेंस मिलते हैं, उसी के आधार पर ही अपनी बातें करते हैं।
ଭାଇରାଲ ଖବରର ଖୋଳତାଡ଼ ବେଳେ ଆମକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏକ ପତ୍ର ମିଳିଥିଲା, ଯାହାକୁ 2007ରେ ଜାରି କରାଯାଇଥିଲା। ଏହି ଲେଟର ତ ସୋସିଆଲ ମିଡିଆର ଦାବିକୁ ଧରାଶାୟୀ କରିଦେଲା। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ କୁରୁକ୍ଷେତ୍ର କିମ୍ବା ତାର ଆଖପାଖରେ ଏପରି କୌଣସି ବିଶାଳ କଙ୍କାଳ ମିଳିନାହିଁ। ପ୍ରଥମ ଦାବି ଥିଲା କୁରୁକ୍ଷେତ୍ରରେ ଘଟୋତ୍କଚର କଙ୍କାଳ ମିଳିଛି, ଯାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା। ତାହେଲେ ଏହି କଙ୍କାଳ କାହାର ଆଉ କେଉଁଠି ମିଳିଛି? ଏହି କଙ୍କାଳର ସତ ଜାଣିବାକୁ ଆମେ ଇଣ୍ଟରନେଟର ସାହାରା ନେଇଥିଲୁ। ଆମକୁ ଭାଇରାଲ ହେଉଥିବା ଫଟୋ ଏକ ୱେବସାଇଟ୍ରେ ମିଳିଥିଲା, ଯେଉଁଥିରେ ଆଉ ପାଞ୍ଚଟି ଫଟୋ ବି ଏହି ଫଟୋ ସହ ଥିଲା। ଜଣାପଡ଼ିଥିଲା ଏହି ବିଶାଳକାୟ କଙ୍କାଳ ନା ଘଟୋତ୍କଚର ନା କୌଣସି ମଣିଷର। ଏହା ଇଟାଲିଆନ ଆର୍ଟିଷ୍ଟ ଜିନୋ ଡି ଡୋମିନିସିସ୍ ତିଆରି କରିଥିବା ଏକ କଳାକୃତି, ଯାହାକୁ ପ୍ରଥମେ 1990 ମସିହାରେ ଫ୍ରାନ୍ସର ଗ୍ରେନୋବାଲ ସହରର ସେଣ୍ଟ ନ୍ୟାସନାଲ ଡେ ଆର୍ଟ କଣ୍ଟେମ୍ପୋରିୟମରେ ପ୍ରଦର୍ଶନ ପାଇଁ ରଖାଯାଇଥିଲା।
एक आर्टिस्ट हैं जिनो डोमिनिसिस, उन्होंने बनाई है, जो कि बहुत कंट्रोवर्शियल और मिस्टीरियस पर्सनालिटी रहे हैं अपने समय के, एंड उनको मेटाफिजिकल क्वेश्चन से वो बहुत ऑब्सेस्ड थे। सो उन्होंने ये बेसिकली जो ये मूर्ति है, इसका इंग्लिश ट्रांसलेशन हम करें, because it's Italian title, it was Italian artist, तो कॉस्मिक मैग्नेट इसका टाइटल होता है, जिसमें इन्होंने monumental endomorphic skeleton, human skeleton बनाया है।
ଡି ଡୋମିନିସିସ୍ଙ୍କ ଏହି ବିଶାଳ କଳାକୃତିର ନାଁ କୈଲାମିଟା କସ୍ମିକା। ଏହାର ଲମ୍ବ 28 ମିଟର, ଓଜନ ପ୍ରାୟ 8 ଟନ୍। ଏହି କଳାକୃତିର ଖାସିୟତ ଏହାର ଲମ୍ବା ଓ ମୁନିଆ ନାକ।
अगर हम इसको डाइसेक्ट करने की कोशिश करते हैं तो डायरेक्टली इसका जो सेंस बनता है वो ये है कि सिंस अगर हम स्कल्पचर को देखते हैं, it's huge, 28 meter is not a small size. It must have taken years to work it out. इतना रियलिस्टिक, इतना precise, with the nose like bird beak, और उसने गोल्डन एक रॉड पकड़ा हुआ है।
2007ରେ ଯେତେବେଳେ ଏହାକୁ ଇଟାଲୀର ମିଲାନ ସହରରେ ପ୍ରଦର୍ଶନ ପାଇଁ ରଖାଯାଇଥିଲା, ସେଥିପାଇଁ କ୍ରେନ୍ର ଆବଶ୍ୟକ ପଡ଼ିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ସେହି ସମୟର, ଅର୍ଥାତ୍ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ ତ ଅସଲି, କିନ୍ତୁ ଏହି ଫଟୋ କୁରୁକ୍ଷେତ୍ର ନିକଟରେ ଖନନରୁ ମିଳିଥିବା ଓ ଏହା ଘଟୋତ୍କଚର ବୋଲି କରାଯାଉଥିବା ଦାବି ଭୁଲ ପ୍ରମାଣିତ ହୋଇଛି। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଭିଡିଓର ଦାବି ଭୁଲ ପ୍ରମାଣିତ ହୋଇଛି। କୌଣସି ଭାଇରାଲ ଖବରର ସତ୍ୟାସତ୍ୟ ନ ଜାଣି ସୋସିଆଲ ମିଡିଆରେ କରୁଛନ୍ତି କି ସେୟାର କିମ୍ବା ଫରୱାର୍ଡ? ତାହେଲେ ରହିଯାଆନ୍ତୁ। ପ୍ରଥମେ ଖବର ଠିକ୍ କି ଭୁଲ ଭଲ ଭାବରେ ପରୀକ୍ଷା କରନ୍ତୁ, ଆଉ ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଏପରି ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।